ଦେଖ ଆମ ଛୁଆଙ୍କ ଦେଖ, ଷ୍ଟେଜର ନ ନାଚିକି ଏଠି ପଛରେ ନାଚୁଛନ୍। ହଁ, ସେଇ 4 ମିନିଟ୍ ନାଚିଲୁ ହେଇଗଲା। ନିହାତି ଅଧଘଣ୍ଟେ ତ ନାଚିବା କଥା ନା। ଏବେ ନାଚ ହବ। ଲାଷ୍ଟ ପ୍ରାକ୍ଟିସ ହେଲା। ହାଉସ୍ ଦ ଜୋଶ। ଚାଲ, ଆଜା ଆଜା। କଲଚରାଲ ପ୍ରୋଗ୍ରାମ ପାଇଁ ତମେ କେତେ ଏକ୍ସାଇଟେଡ୍ ଅଛ? କେତେ ଏକ୍ସାଇଟେଡ୍ ଅଛ?
ନାଚିବା ଆଉ।
ପୁରା ଖୁସି ଲାଗୁଛି ନା?
ପାଣି ପ୍ରୋଗ୍ରାମଟା ହୁଅନ୍ତା, ତା ସହିତ ଟିକେ ଚିକେନ ଭାତ କି ମଟନ ଭାତ ଦେଲେ ଭଲ ହୁଅନ୍ତା।
ହଁ। ହଁ, କିନ୍ତୁ ଆଜି ହେଇନି, ସେଟା କାଲିକି ହବ। ଆଉ ଏବେ ନାଚ ପ୍ରାକ୍ଟିସ ହବ ନାଇଁ? ଏ ଢିଙ୍ଗି ଢିଙ୍ଗି ଢିଙ୍ଗି। ଆରେ କୋରିଓଗ୍ରାଫର, କୋରିଓଗ୍ରାଫର ଏଲେ ଏଲେ। ନାଚ ହବ ଏବେ, ନାଚ ପ୍ରାକ୍ଟିସ ହବ। ମୁଁ ବି ଟ୍ରାଏ କରି ପାର୍ଟିସିପେଟ୍ କରିବା ପାଇଁ, ଦେଖିବା କ'ଣ ହଉଛି। ଚାଲ। ଏବେ ରିହର୍ସାଲ ପୁରା ଜୋରଦାର ଚାଲିଥିଲା, ଏବେ ହଉଛି ପୁରା ଆମ ଇଣ୍ଡୋରରେ ହଉଥିଲା, ପୁରା ମଜା ହିଁ ମଜା। ବାह, ପାର୍ଟନରକୁ ଦେଖ, ପୁରା ଜବରଦସ୍ତ। ରକି କିଆଡ଼େ? ଚାଲ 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 ଚାଲ, ସୁପର। ଆଜି ମତେ ଆମ କୋରିଓଗ୍ରାଫର ଭାଇ
କଲଚରାଲ ସେକ୍ରେଟାରୀ।
ଇଏ ଅତୁଲ ଆଉ କୃଷ୍ଣ ଭାଇ, କୃଷ୍ଣ ଭାଇ। ବେ ବେଲୁନ ଗୋଟେ ଗୋଟେ ଦିଅ ବେ ଆମକୁ। ବେ ତ ଡେକୋରେସନ କରୁଛ ନା? ସରିଗଲା, ସରି। ଏ ଓହୋ, ଦିଟା ବେଲୁନ, ଯାରେ ଯା। କେହି ଫାଟି ପାରିବେନି। ବାବନଟା ଗଣି ରଖିଛି ସେ।
ବାବନଟା ଗଣି ରଖିଥିବ, ଦିଟା କିନି ସେମିତି ବାବନ ଦିଟା କାମ କି?
ତୁ ଗୋଟେ, ତୁ ତ ଏକଲା ନୁକ, ଗୋଟେ ଆଣିବା କଥା।
ନା, ଏକଲା ଲୋକ ନୁହେଁ, ତାର ବି କାରଣ ଅଛି।
ଏ ହେ, ତା ଗଣି ରଖିଛି। କେହି ଛାଟି ପାରିବେନି, କେହି ଛାଟି ପାରିବେନି, କେହି ଛାଟି ପାରିବେନି। ଏ ବେଲୁନ ନେଇଯା, ବେଲୁନ ନେଇଯା, ମୋର କିଛି ଦରକାର ନାହିଁ। ନାଚ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଜୋରସୋରରେ। ମୋ ଜେଜେ, ରକି ଭାଇ ଆଉ କିରଣ ଭାଇ ପୁରା ରେଡ଼ି। 3 ଲିଟର ପାଣି କେତେବେଳେ ପଳେଇବ ଜଣା ପଡ଼ିବନି। ଚଲ ପୁରା ଏ ସବୁ ମୋ ନାଁ ଦେଇ ଦେଇଛନ୍ତି, ସାଗର ଗ୍ରୁପ।
Happy birthday Sagar.
ହଁ।
ହାପି ବାର୍ଥଡେ ସାଗର, ସେଇ ସୁଶ୍ରୀ ସାଗର ପାଇଁ।
ଠିକ୍ ଅଛି, ଚାଲ ଚାଲ।
ତାପରେ ଏମିତି ଆମେ ନାଚ ପ୍ରାକ୍ଟିସ୍ କରୁ କରୁ ଆମର କଲଚରାଲ ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହୋଇଗଲା। ତାପରେ ପ୍ରଥମ ସିପେଡ଼ରେ ଜଣେ ଭଉଣୀ ସିଏ ଓଡ଼ିଶୀ ନୃତ୍ୟ କଲେ ଏବଂ ବହୁତ ସୁନ୍ଦର କଲେ। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବା ବହୁତ ମାନେ ଅସମ୍ଭବ, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ ଭଏସ୍ ଓଭର୍ ଦେବାର ମାନେ ହେଉଛି ନହେଲେ କପିରାଇଟ୍ ପଡ଼ିଯିବ, ମୁଁ ହଇରାଣ ହେଇଯିବି। ଆଉ ସେଥିପାଇଁ ଆପଣମାନେ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଜଣଙ୍କର ଛୋଟ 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 ଭିଡ଼ିଓ ମୁଁ ଦେବାକୁ ଏଡ଼୍ କରିଛି ଏବଂ ବହୁତ ସୁନ୍ଦର ଭଉଣୀ ମଧ୍ୟ ନାଚ।
ଏବେ ନାଚ ହବ। ଲାଷ୍ଟ ପ୍ରାକ୍ଟିସ ହେଲା। ହାଉସ୍ ଦ ଜୋଶ। ଚାଲ, ଆଜା ଆଜା ଆସେ ଭାଇ। ଧୋତି ବାବୁ କିଏ ରେ? ଠାକିରି ଭାଇ। ଚାଲ ଚାଲ ଚାଲ। ହଉ, ଠିକ ଅଛି, ଠିକ ଅଛି। ଚାଲ ଚାଲ ଚାଲ, ବଢ଼ିଆ ମଜା ଆସିବ। ନାଚ ସହି ସହିରେ ହବ।
ୟାରି ଭିତରେ ଆମର ମାନେ ନାଚିବାର ଟାଇମ୍ ଆସି ସାରିଥିଲା, ମାନେ ଆମର ନାମ ପଡ଼ି ସାରିଥିଲା। ତାପରେ ଆପଣମାନେ ଦେଖୁଥିବେ ବେଳେବେଳେ ମାନେ କାହାର କାହାର ଷ୍ଟେପ୍ ମଧ୍ୟ ମିସ୍ ହେଇଯାଉଥିବ, କିଏ ଭଲରେ ନାଚି ପାରୁଥିବ, କିଏ ନାଚି ପାରୁନଥିବ। ଏହା ହେବାର କାରଣ ହେଉଛି ମାନେ ଯେତେବେଳେ ବାହାଘର ସେତେବେଳେ ବାଇଗଣ ରୁଆ, ଏଇଟା ହେଉଛି ତାର ରିଏଲ୍ କଥା। ମାନେ ମାତ୍ର ଘଣ୍ଟାଟେ, ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ମଧ୍ୟ ପ୍ରାକ୍ଟିସ୍ କରିକି ଏଇଗୁଡ଼ା କରିଛୁ। ଆଉ ୟାର ଏସବୁ ବୁଦ୍ଧି ହେଉଛି ସବୁ ଆମ କୋରାପୁଟ ପିଲାଙ୍କର, ମୋର କିଛି ନାହିଁ। ଆଉ ଜାଣୁଛନ୍ତି ଆପଣମାନେ, ମୁଁ ମାନେ ଏତେ ଷ୍ଟେଜ୍ ଫେଜ୍କୁ ଯାଇନି, ମାନେ 7-8 ବର୍ଷ ହେଇଗଲା, କିନ୍ତୁ ଏବେ ଗଲି କାହିଁକିନା ବର୍ଥଡ଼େ ଥିଲା, ତ କିଛି ଆପଣମାନଙ୍କୁ ସ୍ପେଶାଲ୍ କରିକି ଦେଖାଇବାର ଥିଲା। ଆଉ ହେଉଛି ଏବେ ଯଦି ଏନ୍ଜୟ ନ କରିବି ଆଉ କେବେ ଏନ୍ଜୟ କରିବି? କେବଳ ଗ୍ରାଉଣ୍ଡରେ ଏନ୍ଜୟ କରିଲେ ହେବନି, ପାଠପଢ଼ା ତ ଶିଖିବା ତ ଲାଗି ରହିଥିବ। ତାପରେ ଏମିତି ଟିକେ ନାଚ ହେଇଗଲା। ଆଉ ସେମାନେ କହିଲେ ତୋର ବର୍ଥଡ଼େ ଅଛି, ଗୋଟେ କିଛି ୟୁନିକ୍ କର। ତ ସେଥିପାଇଁ ମୁଁ ଏମାନେ ନାଚୁଥିଲେ, ମୁଁ ଯାଇକି ହଠାତ୍ ଯାଇକି ଜଏନ୍ କରିଥିଲି। ଜଏନ୍ କରିକି ଆମେ ମାନେ ଶିଖିଥିଲେ। ଆଉ ତାପରେ ଗୋଟିଏ ଗୀତ ଏଇଟା ସରିଲା, ତାପରେ ତା ଭିତରେ ଆଉ ଗୋଟେ ଗୀତ ମଧ୍ୟ ଏଡ଼୍ ହେଇଥିଲା, ହିନ୍ଦୀ ଗୀତ, ଯାହାକି ସେଇଟା ମୋ ପାଇଁ ସବୁଠୁ ଡିଫିକଲ୍ଟ ଥିଲା ମାନେ ଶିଖିବା। ଆପଣମାନେ ଯଦି ମୋର କୌଣସି ବି ଭୁଲ ହେଇଥାଏ ଯଦି କେଉଁଠି ବି କୌଣସି ଭୁଲ ଥାଏ ତ ପ୍ଲିଜ୍ ମୋତେ କ୍ଷମା କରିବେ, ପ୍ଲିଜ୍ କ୍ଷମା କରିବେ। କାହିଁକିନା ଡ୍ୟାନ୍ସ ଫ୍ୟାନ୍ସରେ ମୁଁ ଏତେ ଇଏ ନୁହଁ। ଗୀତ ଫୀତ କେତେବେଳେ ଗାଇଦେବି, କେମିତି କ'ଣ ମୁଁ ଜାଣିପାରୁନି, କିନ୍ତୁ ଡ୍ୟାନ୍ସ କରିବା ବହୁତ ଭୟଙ୍କର। ଆଉ ଏ ଭିଡ଼ିଓଟି ମୁଁ ଏଡ଼ିଟିଂ କରୁଛି, ରାତି 1 ହେଇଗଲାଣି, 1 ହେଇଗଲାଣି। ପୁଣି 3ଟା 4ଟାରେ ଉଠିବି, ଲୁଗା ଫୁଗା ସଫା କରି, ବହୁତ କାମ ମୋର। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ଜାଗାରେ ମୋର ଷ୍ଟେପ୍ ମଧ୍ୟ ମିସ୍ ହେଇଯାଉଛି, କିନ୍ତୁ କିଛି କରିବାର ନାହିଁ। ମାନେ ଆପଣମାନେ ଭାବୁଥିବେ କି ଅଲଗା ପିଲାଙ୍କର ଭିଡ଼ିଓ ଛୋଟ ଛୋଟ ଦେଇଦେଇଛି, ଆମ ଭିଡ଼ିଓଟା ସବୁ ମାନେ ସମ୍ପୂର୍ଣ୍ଣ ଫୁଲ୍ ଦେଇଦେଇଛି। ସେମିତି କିଛି ନାହିଁ। ଏମିତି ଏଇ ଗୋଟେ ଭିଡ଼ିଓ ଫୁଲ୍ ରହିଲା, ଆଉ ସବୁ ଭିଡ଼ିଓ ଛୋଟ ଛୋଟ ରହିବ। ନହେଲେ 40-45 ମିନିଟ୍ ଭିଡ଼ିଓ ହେଇଯିବ, ଆପଣମାନେ 5 ମିନିଟ୍ 2 ମିନିଟ୍ ଦେଖିଥିବେନି, କାଟିଦେବେ। ମାନେ ମୋତେ ବି ଭଲ ଲାଗିବନି, ଆପଣମାନଙ୍କୁ ଭଲ ଲାଗିବନି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ କଲେଜରେ ନାଚୁଛି ନା, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଫୁଲ୍ ଦେଇଛି। ତ ଏଇଟା ଗୋଟେ ମେମୋରି ହେଇକି ମୋର ଥାଉ, ଆଉ ସମସ୍ତଙ୍କର ଛୋଟ ଛୋଟ ଥାଉ। ଆଉ ହେଉଛି ସବୁ କଥା ହେଉଛି ମୋର ଫେସବୁକ୍ରେ ହେଉଛି ସବୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ପଡ଼ିବ। ଫେସବୁକ୍ରେ ସବୁ ଭିଡ଼ିଓ, ଗୋଟିଏ ବି ଭିଡ଼ିଓ ବାଦ ଯିବନି, ସବୁ ଭିଡ଼ିଓ ପଡ଼ିବ, ଆପଣମାନେ ଯାଇ ଦେଖିପାରିବେ। ଆମ ଆଗରୁ ଥୟ ଭାଇ ନାଚିଥିଲେ, ତାପରେ ଭିଡ଼ିଓଟି ମୋର ଏପଟ ସେପଟ ହେଇଯାଇଛି। ତାପରେ ଥୟ ଭାଇ ନାଚିଲେ, ସେ ଯାହା ବି ହଉ, ଥୟ ମାନେ ଟାକିରି, ମାନେ ପୁରା ଟାକି ଦେଲା। କି ନାଚ ଲୋ ବପାଲୋ, କି ନାଚ! ତା ହସ ସବୁବେଳେ ହସୁଥିବ, ଷ୍ଟେଜରେ ଗଲାବେଳେ ବି ହସୁଛି। ଆମେ ପୁରା ସମ୍ପୂର୍ଣ୍ଣ ଏକ୍ସାଇଟେଡ଼ ଥିଲୁ, ଭାଇ ଖାଲି କେତେବେଳେ ନାଚିବ। ଏଇ ନାଚ ଷ୍ଟାର୍ଟ କଲା, ମାନେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ, କି ନାଚ! ସେଥିପାଇଁ ସିଏ ଆସି ମୋତେ ଆମ ନାଚିଲା ବେଳେ କହୁଥିଲା କି ତୁମେ କାହିଁ ବିଜୟ ଥାଲାପତି ବିଜୟର ଗୀତରେ ନାଚୁନ? ଲୁଙ୍ଗି ଟେକି ଦେଇକି ନାଚୁଛି, କେତେବେଳେ ଲୁଙ୍ଗିଟା ଖୋଲିଯିବ, ସବୁ ସରିଯିବ। ନାଚ ବହୁତ ସୁନ୍ଦର ସିଏ ନାଚେ, ଆଉ ବହୁତ ସୁନ୍ଦର ପିଲା, ସବୁବେଳେ ହସେ ହସେ, ମାନେ ହସ ହସ ମୁହଁ, ଆଉ ସବୁବେଳେ ମଜାକ କରୁଥିବ। ଆଉ ମୋତେ ପ୍ରବଳ ଚିଡ଼ାଏ, ଯଦି କାହା ସହିତ ଗୋଟେ କଥା ହେଇଯାଇଛି କହିବ ଭାଇ ଇଏ ତୁମର ସିଏ। ଛାଡ଼ କ'ଣ କହିବ, ବଡ଼ ଭାଇଟା ଭଲ ବି ପାଏ ମୋତେ, ବହୁତ ସୁନ୍ଦର। ଆଉ ତା ନାଚ ସବୁ ପ୍ରୋଗ୍ରାମରେ ତାର ପାର୍ଟିସିପେଟ୍ ଥିବ, କ୍ଲାସ୍ରେ ହଉ କିମ୍ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ହଉ, ତାଙ୍କର ପାର୍ଟିସିପେଟ୍ ଥିବ ହିଁ ଥିବ। ପୁରା କୋରାପୁଟ ପିଲା ପୁରା ସବୁଥିରେ ସେ ପୁରା ପାର୍ଟିସିପେଟ୍ କରି ଧୂଆଁ ଉଡ଼େଇ ଦେବ। ଆଉ ତା ନାଚ ପୁରା ଫୁଲ୍ ବୋବାଲ, ବହୁତ ସୁନ୍ଦର ନାଚିଲା ଥୟ ଭାଇ। ଥୟ ଭାଇ ନାଚି ସାରିଲା ପରେ ତାପରେ ଆମ ବିପେଡ଼ରେ ଆମ ସାଙ୍ଗ ଜଣେ ନାଚିଲା। ୟା ଘର ହେଉଛି ଜଳେଶ୍ୱର। ଆଉ ଇଏ ସମ୍ବଲପୁରୀ ଗୀତରେ ନାଚିଲା, ବହୁତ ସୁନ୍ଦର ନାଚେ ମଧ୍ୟ, ଆଉ ବହୁତ ସୁନ୍ଦର ସ୍ପୋର୍ଟସ୍ ପର୍ସନ୍ ମଧ୍ୟ। ଆଥଲେଟିକ୍ରେ ଯାଇଥିଲା ବାଲେଶ୍ୱର, ଆଉ କେମିତିକା କ'ଣ ମେଡ଼ାଲ୍ ଆଣିଛି ମୁଁ ବି ଜାଣିନି, ମନେ ନାହିଁ, ମାନେ ଆଉ କ'ଣ କହିବି। କିନ୍ତୁ ସେ XYZ, ସିଏ ବି ଯାହା ହଉ, କିନ୍ତୁ ବହୁତ ସୁନ୍ଦର ନାଚିଲା। ଯାହା ବି ହଉ, କାଲି ମାନେ ମଜା ଆସିଗଲା, ଆମେ ବହୁତ ଏକ୍ସାଇଟେଡ଼୍ ମଧ୍ୟ ଥିଲୁ। ଆଉ ଏମିତିକା ପ୍ରୋଗ୍ରାମ୍ ଆମ କଲେଜରେ ପ୍ରାୟତଃ ହୁଏ, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆମେ ଜାଣିବା କେମିତିକା, କିନ୍ତୁ ଯାହା ବି ଆମେ ଶୁଣିଛୁ, କିନ୍ତୁ ପ୍ରୋଗ୍ରାମ୍ ଭଲ ହୁଏ। ଆପଣମାନେ ଦେଖୁଥିବେ, ସେ ସାଙ୍ଗ ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚୁଛି। ଆପଣମାନେ ତା'ର ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ପୁରା ଜବରଦସ୍ତ, ବାহ, ନାଚ ମାନେ ଉଡ଼େଇ ଦେଉଛି ଆଉ ହେଲା।
ଅନୁପମ ରାଉତ।
ଆରେ ଭାଇ, ନିଆଁ ଲଗେଇ ଦେବୁ ରେ।
Good evening, all of you. ଗୋଟେ ସାହିତ୍ୟ ଶୁଣିବା ଭଲ ପାଇବା ବିଷୟରେ। ଭଲ ପାଇବା ଏକ ସମ୍ପର୍କ ଯାହାକି ତୁଳନା କରିହେବ ନାହିଁ। ତ ସେ ଭଲ ପାଇବା ଉପରେ ଗୋଟେ ସାହିତ୍ୟ ଶୁଣିବା। ସାଥୀ, ତୁମେ ଯେବେ ରାଗି ଯାଅ କେବେ ପ୍ରକୃତି କର ଈର୍ଷା। ସାଥୀ, ତୁମେ ଯେବେ ରାଗି ଯାଅ କେବେ ପ୍ରକୃତି କର ଈର୍ଷା। ତୁମ ରାଗ ଦେଖି ବେଳେ ବେଳେ କେବେ ବରସି ଯାଏ ବର୍ଷା।
ବାह ବାହ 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 ବାହ!
ଯଦି ଉପହାର କେବେ ଦରକାର ହୁଏ ତୁମ ବାହାଘର ପାଇଁ, ସକାଳ ସକାଳୁ ପହଞ୍ଚେଇ ଦେବି କୁଣ୍ଟେଇରେ ବଳି ନେଇ।
ବାହ ବାହ ବାହ!
ହାତ ଗଣ୍ଠି ତୁମ ପଡ଼ିବା ଆଗରୁ କୁକେଇ ମୁଁ ଉଠିଯିବ। ହାତ ଗଣ୍ଠି ତୁମ ପଡ଼ିବା ଆଗରୁ କୁକେଇ ମୁଁ ଉଠିଯିବ। ତୁମ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ମୋ ମୁହେଁ ନିଆଁ ଦିଆଯିବ।
ବାହ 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 ବାହ!
ଈଶ୍ୱର କରନ୍ତୁ ତୁମ ଜୀବନରେ ଭରିଯାଉ ଖାଲି ଖୁସି। ଈଶ୍ୱର କରନ୍ତୁ ତୁମ ଜୀବନରେ ଭରିଯାଉ ଖାଲି ଖୁସି। ତୁମ ଖୁସି ଦେଖି ସବୁ ସହିନେବି ଦୁଃଖ ଯେତେ ହସି ହସି, କାରଣ ମୁଁ ତୁମକୁ ଭଲ ପାଏ ମୋ ଜୀବନଠୁ ବେଶୀ।
ଅନୁପମ, ନିଆଁ ଲଗେଇଦେଲ ଅନୁପମ। ଆଉ ତାପରେ ଆମର ସୁପରଷ୍ଟାର କଲେଜରେ କହିଲେ ଚଳେ, ଆମର ବାଦଲ ଭାଇ, କି ନାଚ, ପୁରା ଧୂଆଁଧାର ନାଚ, ପୁରା ଉଡ଼େଇ ଦେଲେ। ଆଉ ପୁରା ଜବରଦସ୍ତ ନାଚ, ତାଙ୍କ ନାଚ। ଆଉ ମଧ୍ୟ ସେ ମଧ୍ୟ ଫିଲ୍ମରେ ମଧ୍ୟ ନାଚିଛନ୍ତି, ମୁଁ ବହୁତ ଜାଗାରେ ଶୁଣିଛି। ଆପଣମାନେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ନାଚ, ପୁରା ଝାଡ଼ି ପିଟିକି ନାଚ, ମାନେ ଓ ତାଙ୍କର ଲେଗ୍ ପେନ୍ ହୁଏ, ତାପରେ ବି ସିଏ ଆମକୁ ଏଣ୍ଟରଟେନ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଲା। କି ନାଚ, ମାନେ ଭୟଙ୍କର। ସାର୍ ଟିକେ ଆମକୁ ଶିଖେଇ ଦେଲେ ହୁଅନ୍ତାନି? ବଢ଼ିଆ ନାଚ। ଓ କି ଷ୍ଟେପ୍ ଲୋ ମା ଲୋ!
ଆମ ସାଙ୍ଗମାନେ ଯିବେ ନାଚିବା ପାଇଁ। ଭାଇ, ତମେ ନାଚିବ ତ? ନାଚିବ ତ? ଏ ଦେଖ ଦେଖ ଦେଖ, ତୁ ନାଚିବୁ ତ? ଏଇ ରେଡି ରେଡି ରେଡି, ଫୁଲ ରେଡି। ଚାଲ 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 ଚାଲ, ଗୋ, ଚାଲ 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 ଚାଲ, ମୁଁ କରିଦେବି, ତୁମେ ଯାଅ।
ତାପରେ ଆସି ଯାଇଥିଲେ ଆମ କଲେଜର ସୁନ୍ଦରୀମାନେ। କି ନାଚ ଏମାନଙ୍କର, ଭୟଙ୍କର ନାଚ! ଆପଣମାନେ ଟିକେ ଫେସବୁକ୍ ଆଡ଼େ ମୋର ମାଡ଼ିଯିବେ, ଏମାନଙ୍କର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ କହିବେ। ମାନେ ଏକା ବେଳକେ 5ଟା 6ଟା ଭିଡ଼ିଓ ମାନେ ଗୀତରେ ଏମାନେ ନାଚିଛନ୍ତି। ମାନେ ଛୋଟ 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 ଗୀତରେ, ମାନେ ଗୋଟେ ଗୋଟେ ମିନିଟ୍ ମାନେ ଗୀତରେ ସେମାନେ ନାଚିଛନ୍ତି। ଆମେ 2 ମିନିଟ୍ ଭିଡ଼ିଓ ନାଚିବା ପାଇଁ ମୁଣ୍ଡ ଖରାପ, ଏମାନେ 4 ମିନିଟ୍, 5 ମିନିଟ୍, ପୁଣି 5ଟା 6ଟା ଗୀତରେ ନାଚ, ଆଉ ଭୟଙ୍କର ନାଚ। ତମେ ସମସ୍ତେ ପୁରା ବହୁତ ସୁନ୍ଦର ମଧ୍ୟ ନାଚୁଥିଲେ, ପୁରା ଭୟଙ୍କର। ଆଉ ଆପଣମାନେ ଏହାର ଫୁଲ୍ ଭିଡ଼ିଓ ମୋ ଫେସବୁକ୍ ପେଜ୍ରେ ପାଇଯିବେ। ସୌମ୍ୟରଞ୍ଜନ ଓଝା ଫେସବୁକ୍ ପେଜ୍ ନାମ, ଆପଣମାନେ ଯାଇକି ଦେଖିପାରିବେ। ଏମାନେ ତ ନାଚୁଥିଲେ ନାଚୁଥିଲେ, ସବୁ ଠିକ୍ ଠାକ୍ ଥିଲା। ଏମାନଙ୍କ ସହିତ ଆମ ଟୋକା ଛୁଆ ପୁରା କମ୍ ଥିଲେ କି? ସେ ଷ୍ଟେଜ୍ରେ ନହେଲେ ବ୍ୟାକ୍ ଷ୍ଟେଜ୍ରେ ଉଡ଼େଇ ଦେଉଥିଲେ। ଆଉ ଆପଣମାନେ ଖାଲି ଟିକେ ୱେଟ୍ କରନ୍ତୁ, ସେମାନେ ବାହାରିବେ। ଗୀତଟା ଏବେ ଷ୍ଟାର୍ଟ ହେଲା ନାଇଁ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ କି ନାଚ, ପୁରା ବବାଲିଆ ନାଚ। ଆଉ ସିଏ ଝିଅ ପିଲା ଯେମିତି ନାଚନ୍ତି, ପୁଅ ପୁରା ଉଡ଼େଇ ଦେଉଛନ୍ତି। ଆଉ ଚାଲ ଚାଲ, ଯାହାହେଲେ ବି ଆମ ସାଙ୍ଗସାଥିମାନେ ଗୁଡ଼ା, ଆଉ କ'ଣ କହିବ, ନିଜ ନିଜ ଭିତରେ ନାଚୁଛନ୍ତି, ମଜା ନେଉଛନ୍ତି। ଆଉ ଗୋଟିଏ ଦିନ, ତାପରେ ପୁଣି ସପ୍ତାହ ସାରା ଯେଇକୁ ସେଇ ଆମେ ପ୍ରାକ୍ଟିସ୍ କରିବୁ, ଖେଳିବୁ। ଆଉ ନାଚ ପୁରା ଭୟଙ୍କର ନାଚ, ପୁରା ଜବରଦସ୍ତ ନାଚ। ଆଉ ନାଚିକି ପୁରା ଏମାନେ ଉଡ଼େଇ ଦେଉଛନ୍ତି। ଆଉ ନାଚ ନାଚ। ତାପରେ ସେ ଝିଅ ପିଲାମାନଙ୍କର ନାଚ ସରିବା ପରେ ତାପରେ ଠାକରି ଭାଇ, ସାଇକିରଣ ଭାଇ, କିରଣ, ପବନ, ରକି ଏବଂ ବିଦ୍ୟା ଭାଇଙ୍କର ମାନେ ନିଖିଲ, ତାଙ୍କର ଗୋଟେ ନୂଆ ଗୀତ ଗୋଟେ ଆରମ୍ଭ ହେଇଗଲା। ତାଙ୍କର ଆଉ ଗୋଟେ ନୂଆ ଗୀତ ପୁରା ଜବରଦସ୍ତ। ତାଙ୍କ ସାଙ୍ଗେ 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 ଚିନ୍ତା କରି ସାଙ୍ଗେ ସାଙ୍ଗେ ନାଚିବା ପାଇଁ ଲାଗିଗଲେ ପ୍ରାକ୍ଟିସ୍ କରିକି। ଆଉ ମୁଁ କ'ଣ ଏଥିପାଇଁ ନାଚିଲିନି, ମୁଁ ଭିଡ଼ିଓ କରିବି ନା ନାଚିବି? ମୋ ନାଚିବା ଭିଡ଼ିଓ କରିବା ଚକ୍କରରେ ମୁଁ ଦୁଇ ତିନିଟା ନାଚ ମଧ୍ୟ ମିସ୍ କରିଦେଇଛି, ଯେ ଗାଳି ପିଲାମାନେ ଦେଉଛନ୍ତି। ଆଉ ଏମାନେ ବହୁତ ବହୁତ ସୁନ୍ଦର ମଧ୍ୟ ନାଚିଛନ୍ତି। ସବୁ ଫୁଲ୍ ଭିଡ଼ିଓ ଆପଣମାନେ ଫେସବୁକ୍ରେ ପାଇବେ, ୟୁଟ୍ୟୁବରେ ଦେବା ସମ୍ଭବ ନୁହେଁ, କପିରାଇଟ୍ ପଡ଼ିଯିବ, କେମିତି କ'ଣ ହେବ, ଅସୁବିଧା ହେବ। ହଉ, ସେ ଯାହା ବି ହଉ, କିନ୍ତୁ ଯାହା ବି ହଉ, ଭାଇମାନେ ବହୁତ ବହୁତ ସୁନ୍ଦର ନାଚନ୍ତି, ବହୁତ ସୁନ୍ଦର, କହିଲେ ନ ସରେ, ବହୁତ ସୁନ୍ଦର ପୁରା। ତାପରେ ଠାକରି ଭାଇ ନାଚି ସାରିଲା ପରେ ଏବେ ଆସିଲେ ଆମର ସାଇ ଶୁଭଙ୍କରୀ, ମାନେ ଆମ କଲେଜର ପିଲା। ସିଏ ମଧ୍ୟ ଫ୍ରେସର ପାର୍ଟିରେ ମଧ୍ୟ ନାଚିଥିଲା। ଇଏ ହେଉଛି ଛୁପା ରୁସ୍ତମ। ୟାକୁ କହିଲି କି ସାଙ୍ଗ, ତୁ ନାଚିବୁନି? ନା, ନାଚିବିନି, ଭଲ ଲାଗୁନାହିଁ, ମନ ଦୁଃଖରେ ବସିଥିଲା। ସେ ହଠାତ୍ କେତେବେଳେ ଦେଖିଲା ବେଳକୁ ଇଏ ଆସିକିନା ଷ୍ଟେଜ୍ ଉପରେ ଚଢ଼ିକିନା ନାଚିବାକୁ ଲାଗିଲାଣି। ଭାଇ, ପୁରା ଭୟଙ୍କର। ଆଉ ଏମାନଙ୍କୁ ମାନେ ଏମାନେ ଉପରେ ଗୋଟେ ଭିତରେ ଗୋଟେ, ପୁରା ମୁଣ୍ଡ ଖରାପ କରିଦେବେ। ଝିଅ ପିଲାଟି ପୁଣି ସେ ବିସିପିର ଉଡ଼େଇ ଦେବେ। ଆଉ ତାପରେ ବହୁତ ସୁନ୍ଦର ନାଚିଲା, ନାଚିକି ପୁରା ଉଡ଼େଇ ଦେଉଛି। ତାପରେ ପଚାରିଲା ବେଳକୁ କହୁଛି ମନ ଦୁଃଖ ଏଥିପାଇଁ ଥିଲା, ନର୍ଭସ୍ ଥିଲି। ଆଉ ତାପରେ ଆମେ ଦେଖନ୍ତୁ ପୁଅ ପିଲାମାନେ ଆମେ ପୁରା ନାଚିକି ଉଡ଼େଇ ଦେଲୁ। ସେପଟେ ନାଚ ଚାଲିଛି, ଆମର ଏପଟେ ନାଚ ଚାଲିଛି। ଆଉ ଆମେ ମଜାମସ୍ତି କରିବାରେ କିଛି ଛାଡ଼ୁନାହିଁ, ମୁଁ ବି ଛାଡ଼ିଲି ନାହିଁ। ନାଚ ସରିଲା ମାନେ ମୁଁ ପୁରା ଫ୍ରି, ମାନେ ମୁଁ ଏଠି ଉଡ଼ିବି ପୁରା ଶହେ ଶହେରେ ନାଚ। ଆଉ
ଦେଖ ଆମ ସନକା, ଦେଖ, ଷ୍ଟେଜର ନ ନାଚିକି ଏଠି ପଛରେ ନାଚୁଛନ୍। ହଁ, ସେଇ 4 ମିନିଟ୍ ନାଚିଲୁ, ହେଇଗଲା। ନିହାତି ଅଧଘଣ୍ଟା ତ ନାଚିବା କଥା ନା। ଆଉ ଏ ହେ, ଏ ଭାଇ ରେ, ଭାଇ ରେ, ଏ ନିଆଁ ଲଗେଇଦେଲେ ରେ, ଏ ଭାଇ ରେ।
ତାପରେ ପଛପଟେ ପିଲା ତ ଆମ ସାଙ୍ଗସାଥି ପିଲାମାନେ, ସେମାନେ ତ ନାଚୁଥିଲେ, ସେମାନେ ଏଙ୍କରିଂ କରୁଥିଲେ ଏବଂ ନାଚୁଥିଲେ ମଧ୍ୟ। ତାପରେ ଏମାନଙ୍କର ଭିଡ଼ିଓ ମୁଁ ଗୋଟେ କରିବା ପାଇଁ ଭୁଲି ଯାଇଥିଲି। ପ୍ରଥମେ ଏମାନେ ଗୋଟେ ବହୁତ ସୁନ୍ଦର ଗୀତରେ ନାଚିଥିଲେ। ତାପରେ ଏବେ ଆପଣମାନେ ଦେଖନ୍ତୁ, ଏମାନେ ଗୋଟେ ବହୁତ ସୁନ୍ଦର ଗୀତରେ ନାଚୁଛନ୍ତି। ଆଉ ମୁଁ ଏଟାକୁ ଦୌଡ଼ିକି ଆସି ଏମାନଙ୍କର ଭିଡ଼ିଓ ଆଗେ କରିଛି, ନହେଲେ ଭାଇ ଏମାନଙ୍କଠୁ ଗାଳି କିଏ ଶୁଣିବ? ସେ କହିବେ, ଭାଇ ତୁମେ ସମସ୍ତଙ୍କର ଭିଡ଼ିଓ କରିଦେଲେ, ଆମର ଭିଡ଼ିଓ କଲନି। ଯାହା ବି କହୁ, ସବୁଠୁ ୟୁନିକ୍ ନାଚ ୟାଙ୍କର ଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା ଏବଂ ଅନଏକ୍ସପେକ୍ଟେଡ଼। ୟାଙ୍କର ମଝିରେ ଗୋଟେ ଗୀତ ଥିଲା, ବନ୍ଦ ହେଇଯାଇଥିଲା। ତାପରେ ସାର୍ ଡାକିକି କହିଲେ କି ତୁମେ ରେଡ଼ି ରୁହ, ତୁମକୁ ସୁଯୋଗ ଦିଆଯିବ, ତୁମେ ବି ମଧ୍ୟ ନାଚିବ। ଆମର ଏଠି ସାର୍ କହିଲେ କି ବାଥରୁମ୍ ସିଙ୍ଗରକୁ ବି ଏଠି ଚାନ୍ସ ଦିଆଯିବ। ତାହେଲେ ଏମାନେ ତ ବହୁତ ସୁନ୍ଦର ନାଚୁଛନ୍ତି, ବହୁତ ସୁନ୍ଦର। ତାହାରି ଭିତରେ ବର୍ଥଡେ ଥିଲା। ପିଲାମାନେ ଆଉ ସାର୍ମାନେ ମିଶିକି ଗୋଟେ ଛୋଟ କେକ୍ ଆଣିଥିଲେ, ଗୋଟେ ମାନେ ସରପ୍ରାଇଜ୍ ଗୋଟେ ରଖିଥିଲେ। ଆମେ ନର୍ମାଲି ଯାଇକି ଆମେ କେକ୍ ଫେକ୍ କାଟାକୁଟି କଲୁ ଏବଂ ଟିକେ ନାଚ ଗୀତ ଆମେ କରିଦେଲୁ। ଆଉ ଏମିତିକା ସରପ୍ରାଇଜ୍ ପିଲାମାନେ ଦେବେ, ମୁଁ ସାଙ୍ଗସାଥି ଏବଂ ସାର୍ମାନେ ଦେବେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏହାର ଫୁଲ୍ ଭିଡ଼ିଓ ଆପଣମାନେ ମୋ ଫେସବୁକ୍ ପେଜ୍ରେ ପାଇଯିବେ। ସେଠି ବର୍ଥଡେ କେକ୍ କାଟି ସାରିଲା ପରେ ଶେଷରେ ସାର୍ କହିଲେ ଦୁଇଟା ଗୀତ ଭଲସେ ବାଜିବ ଆଉ ତୁମେ ସମସ୍ତେ ନାଚିବ।
ଆଉ ଆପଣମାନେ ଦେଖନ୍ତୁ, ବହୁତ ଜବରଦସ୍ତ ନାଚ। ଝିଅମାନେ ତ ଉଡ଼େଇ ଦେଉଛନ୍ତି, ପୁଅମାନେ ବି କିଛି କମ୍ ନୁହେଁ। ପୁରା ଜବରଦସ୍ତ ଆମେ ନାଚିଲୁ, ବହୁତ ଏନ୍ଜୟ କରିଲୁ। ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏମିତିକା ଏନଭାୟରମେଣ୍ଟ ଏବଂ ସୁଯୋଗ ଦେଇଥିବାରୁ। ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ମାନେ ମୁଁ ଥକିଗଲିଣି, ରାତି ପାଖାପାଖି 1:30ରୁ 2ଟା ହେଲାଣି, ମୋର ପେସେନ୍ସ ଆଉ ନାହିଁ। ରହିଲି, ଜୟ ଜଗନ୍ନାଥ।